ଦିନକୁ ଦିନ ଓଡ଼ିଶାରେ ଶିଶୁ ଅପହରଣ ସଂଖ୍ୟା ବୃଦ୍ଧି ପାଉଛି। 2 ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଶୁକ୍ରୁଳି ବଜାରରୁ ଜଣେ ଫେରିବାଲା ଛୁଆ ଚୋରି କରିଥିବା ଅଭିଯୋଗ ଆସିଛି। ଏହି ଘଟଣା ପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସାଙ୍ଗକୁ ଚାପା ଉତ୍ତେଜନା ଦେଖାଦେଇଛି। ଶୁକ୍ରୁଳି ବଜାରରୁ ଜଣେ 8 ବର୍ଷର ଶିଶୁ ନିଖୋଜ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ରରୁଆ ଥାନା ଅନ୍ତର୍ଗତ ବେଗୁନା ବିନ୍ଧା ଗାଁରେ। କିଛିଦିନ ହେବ ଏକ ଫେରିବାଲା ବେଗୁନା ବିନ୍ଧା ଗାଁରେ ରହୁଥିଲା। 2 ଦିନ ତଳେ କେହି ଘରେ ନଥିବାର ସୁଯୋଗ ନେଇ 8 ବର୍ଷର ଶିଶୁକୁ ନେଇଯାଇଥିବା ଅଭିଯୋଗ ହୋଇଛି। 2 ଦିନ ହେଲାଣି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ମଧ୍ୟ ସେ ଶିଶୁକୁ ଦେଖିବାକୁ ପାଉନାହାନ୍ତି ଗ୍ରାମବାସୀ। ଗତକାଲି ନିଖୋଜ ଥିବା ଶିଶୁର ବଡ଼ ଭଉଣୀ ରରୁଆ ଥାନାରେ ଲିଖିତ ଅଭିଯୋଗ ପରେ ଏ କଥା ଜଣାପଡ଼ିଛି। ଏବେ ଶିଶୁ ନିଖୋଜ ଘଟଣାର ପୋଲିସ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ନିଖୋଜ ଶିଶୁର ବାପା କାମ କରିବା ପାଇଁ ବାଙ୍ଗାଲୋର ଯାଇଥିବା ବେଳେ ପୁଅ ଝିଅକୁ ଛାଡ଼ି 7 ବର୍ଷ ହେଲାଣି ମା କୁଆଡ଼େ ନିଖୋଜ ଅଛନ୍ତି। ତେବେ ଘଟଣାର ଗୁରୁତ୍ୱ ଉପଲବ୍ଧ କରି ପୋଲିସର ତତ୍ପରତା ସହ ତଦନ୍ତ କରି ନାବାଳକ ଶିଶୁକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ମୋ ନାଁ ପୂର୍ଣ୍ଣମୀ ନାୟକ, ବେଗୁନାବିନ୍ଧା ଗାଁ, ବ୍ଲକ ସୁଦୁଳି, ଜିଲ୍ଲା ମୟୂରଭଞ୍ଜ। ଆମ ଘରେ ଆସି ସେଇ ଲୁହାବାଲା ଗୋଟେ ରହୁଥିଲା। ତ ସେଇଠୁ ଆମର ବାବୁ ବି
ସେ ଲୁହାବାଲା ସାଙ୍ଗରେ ରହିଥିଲେ।
ସେଇ ଲୁହାବାଲାଙ୍କ ସହିତ ଆମ ବାବୁ ବି ରହୁଥିଲା।
ମୋ ବାପା ସାଙ୍ଗରେ ସେମାନେ ସମସ୍ତେ ଥିଲେ।
ରହୁଥିଲା। ତ କାଲି ଯେତେବେଳେ କାକାକୁ କହିଲା ସକାଳେ, ଆଉ ମୁଁ ତୋ ସାଇକେଲଟା ନେଇକି ମୁଁ ଲୁହା ବିକି ଆର୍ ଜଲ୍ଦି ଆସିକି ତୋ ସାଇକେଲ ଫେରାଇ ଦେବି। ତ ତା ସହିତ ଆମ ବାବୁ ବି ଗଲା। ତ ଘରେ ସବୁ ଜିନିଷ ନେଇଯାଇଛନ୍ତି, ତା ବାବୁର ଡ୍ରେସ୍ ପ୍ୟାଣ୍ଟ ସବୁ, କଢ଼ାକୁଢ଼ି, ଡେକ୍ଚି ପତ୍ର ସବୁ ନେଇକି ଯାଇଛନ୍ତି। ତ ଏବେ ତ ଫେରିନି। ତ ମୋତେ ଯାହା ଡାଉଟ୍ ଲାଗୁଛି, ସେ ଲୁହାବାଲା ତାକୁ ଧରିକି ଯାଇଛି। ଆଉ ନେଲା ବେଳେ ବି ଦେଖିଛନ୍ତି ଲୋକମାନେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।